ମୁଖ୍ୟ କାମ ଥିଲା କି ରାସ୍ତାରେ ଯୋଉ RWSS ର କାମ ଚାଲୁଛି, ପାଣି ସପ୍ଲାଇର ଯୋଉ ପାଇପ୍ ରହୁଛନ୍ତି, ସେ ପାଇପକୁ ଏମାନେ ଲୋକେଟ୍ କରୁଥିଲେ କୋଉ କୋଉ ଜାଗାରେ କାମ ଚାଲୁଛି, ଆଉ ସେ ପାଇପକୁ ଏମାନେ ଚୋରି କରିକି ଲୋଡିଂ କରୁଥିଲେ और ବିଭିନ୍ନ ଷ୍ଟେଟକୁ ଏମାନେ ତାର ଚାଲାନ କରୁଥିଲେ। ଏମାନେ ଖାଲି ଭୁବନେଶ୍ୱରରେ ନାହିଁ, ଅନ୍ୟ ବହୁତ ଜିଲ୍ଲାରେ ଆକ୍ଟିଭ ଥିଲେ ଆଉ ଇଣ୍ଟର ଡିଷ୍ଟ୍ରିକ୍ଟ ଏମାନଙ୍କର ଅପରେସନ୍ସ ଏମାନେ କରିଛନ୍ତି। ପାଇପ୍ ଚୋରି କରିକି ତାର ଫର୍ଜ ଡକ୍ୟୁମେଣ୍ଟ ଏମାନେ ତିଆରି କରୁଥିଲେ, ତାର ଚାଲାନ ତିଆରି କରୁଥିଲେ और ଯେକୌଣସି ବି ଟ୍ରକ୍ ଓଡ଼ିଶାକୁ ଆସୁଥିଲା ଟ୍ରାନ୍ସପୋର୍ଟ ପାଇଁ, ସେଇ ଟ୍ରକରେ ଲୋଡ କରିକି ଏମାନେ ଅନ୍ୟ ଷ୍ଟେଟକୁ ଏମାନେ ଚାଲାନ କରୁଥିଲେ। ଏମାନଙ୍କର ଯୋଉ ବି ଚୋରା ପାଇପ୍ ଅଛି ସବୁ ରାୟପୁର, ଭିଲାଇ, ଅନ୍ୟାନ୍ୟ ଜାଗାରେ ଯାଉଥିଲା, ଯୋଉଠିକି ମେଲ୍ଟିଂ କାମ ହୁଏ और ଯେତେ ବି ପାଇପ୍ ଚୋରି ହଉଥିଲା ସେ ସବୁ ପାଇପ୍ ଏମାନେ ସେ ଯୋଉ ମେଲ୍ଟିଂ କରନ୍ତି ସେଇ ସବୁ ସ୍କ୍ରାପ ଡିଲର୍ସକୁ ଆଗେ ଟ୍ରାନ୍ସପୋର୍ଟ କରୁଥିଲେ ଆଉ ଭଲ ପଇସା ଏମାନେ ଅର୍ଜନ କରୁଥିଲେ। ଯାହା ଜଣାପଡୁଛି ଏମାନେ ପାଖାପାଖି 1000ରୁ ଉପରେ ଏମିତି ଯୋଉ ପାଇପ୍ ରହୁଛି ସେ ପାଇପ୍ ଚୋରି କରିଛନ୍ତି ଆଉ ଚୋରି କରିକି ତାକୁ ବିକ୍ରି କରିଦେଇଛନ୍ତି, ଯାହାର ମୂଲ୍ୟ ଏଷ୍ଟିମେଟ୍ କରାଯାଉଛି ମୋର ଦେନ୍ 1 କୋଟିଏ ଟଙ୍କା, ଯାହା ଆମେ ଏଷ୍ଟିମେଟ୍ କରିପାରୁଛୁ। ଏ ଗ୍ୟାଙ୍ଗରେ 15ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି। ଏବେ ସୁଦ୍ଧା ଆମେ 11 ଜଣଙ୍କୁ ଧରିବାର ସକ୍ଷମ ହେଇଛୁ। ଆଉ ଯୋଉ ମୁଖ୍ୟ ଅଭିଯୁକ୍ତ ଅଛି, ଯିଏକି ସବୁ ଅର୍ଗାନାଇଜ କରୁଥିଲା, ଯିଏକି କିଙ୍ଗପିନ୍ ଥିଲା, ଯାହାର ନାମ ହେଉଛି ସୁଧୀର ବେହେରା, ଇଏ ଚନ୍ଦକାର ବାସିନ୍ଦା ଅଛି ଆଉ ଇଏ ହିଁ ସବୁ ଜାଗାରେ ଆଇଡେଣ୍ଟିଫାଇ କରୁଥିଲା କୋଉ କୋଉ ଜାଗାରେ ଏମିତି ପାଇପ୍ କାମ ଚାଲୁଛି और ରାତି ସମୟରେ କୋଉ ଜାଗାରେ ସୁବିଧା ଅଛି ଚୋରି କରିବାର। ଆଉ ଆଇଡେଣ୍ଟିଫାଇ କଲା ପରେ ଇଏ ଟ୍ରାନ୍ସପୋର୍ଟର୍ସ ଠିକ କରୁଥିଲା, ତାପରେ ଲୋକଙ୍କୁ ଡାକୁଥିଲା, ଲେବର ଠିକ କରୁଥିଲା ଆଉ ତାର ଗ୍ୟାଙ୍ଗ ମେମ୍ବର୍ସକୁ ଅର୍ଗାନାଇଜ କରିକି ଇଏ ସବୁ ଚୋରି ଆକ୍ଟିଭିଟି ଏମାନେ ଚଲାଇଥିଲେ। ଦୁଇ ଜଣ ଟ୍ରାନ୍ସପୋର୍ଟର ମଧ୍ୟ ୟାଙ୍କ ସାଙ୍ଗରେ କାମ କରୁଥିଲେ। ଟ୍ରାନ୍ସପୋର୍ଟର ଯେହେତୁ ଏ ଗ୍ୟାଙ୍ଗରେ ରହୁଥିଲେ ତ ଟ୍ରକ୍ ଆରେଞ୍ଜ କରିବାକୁ ଏମାନଙ୍କୁ ସୁବିଧା ହଉଥିଲା। ରମେଶ ଚନ୍ଦ୍ର ସାହୁ और ସନ୍ଦୀପ ଅଗ୍ରୱାଲ ବୋଲି ଦୁଇ ଜଣ ଲୋକ ଅଛନ୍ତି, ଯେଉଁମାନେ କି ଟ୍ରାନ୍ସପୋର୍ଟ ରେ ଏମାନଙ୍କୁ ହେଲ୍ପ କରୁଥିଲେ। ଅନ୍ୟ ମେମ୍ବର୍ସ ସମସ୍ତଙ୍କର ବିଭିନ୍ନ ପ୍ରକାର ରୋଲ ଥିଲା। କିଏ ଲେବର ଯୋଗାଡ଼ କରୁଥିଲା, କିଏ ୱାଚ୍ ରଖୁଥିଲା, କିଏ ତାର ଡକ୍ୟୁମେଣ୍ଟ ଫର୍ଜରୀ କରୁଥିଲା। ଏମିତି ପ୍ରକାର ବିଭିନ୍ନ ଏମାନେ ରୋଲ ପ୍ଲେ କରୁଥିଲେ। ଏମାନଙ୍କର ଯାହା ଆମକୁ ଏବେ ସୁଦ୍ଧା ଜଣାପଡୁଛି, 8ଟାରୁ ଉର୍ଦ୍ଧ୍ୱ କେସେସ୍ ଏମାନେ ରାୟଗଡ଼ା, ଖୋର୍ଦ୍ଧା, କଟକ, କନ୍ଧମାଳ, ଗଞ୍ଜାମ ଆଉ ଭୁବନେଶ୍ୱର ଡିଷ୍ଟ୍ରିକ୍ଟରେ କରିଛନ୍ତି। ଭୁବନେଶ୍ୱରରେ ଚନ୍ଦକା ପୋଲିସ ଷ୍ଟେସନରେ ଏମାନଙ୍କ ଉପରେ ରିସେଣ୍ଟ କେସ୍ ହେଇଥିଲା। ଆଗରୁ ମଧ୍ୟ ଏମାନେ ଖଣ୍ଡଗିରିରେ ଘଟଣା କରିଥିଲେ, ଯୋଉଥିରେ କି ଏମାନଙ୍କର ଇନଭଲଭ।